ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଦଶମ ଅଧ୍ୟାୟ ପାଠ କରିବା, ଶ୍ରୀକୃଷ୍ଣଙ୍କର ଦଧିଭାଣ୍ଡ ଭଞ୍ଜନ ଲୀଳା ଏବଂ ରୋଳରେ ବନ୍ଧନ। ଦଧି ମନ୍ଥନେ ସେ ଯଶୋଦା ଶ୍ରୀକୃଷ୍ଣ ସ୍ତନ ପାନେ ବାଧା, ଯାଇ ଭାଙ୍ଗିଲେ ଭାଣ୍ଡମାନ, ଦଶମ ଅଧ୍ୟାୟ ବର୍ଣ୍ଣନ। ଶ୍ରୀ ଶୁକ ଉବାଚ। ନମଇ ପ୍ରଭୁ ବନମାଳୀ ସୁଖ ସାଗର ବାଳ କେଳି। ଦିନେକ ଦେବୀ ଯଶୋବନ୍ତୀ ସେବକୀ ମାନ ହକାରନ୍ତି, ଆସି ମିଳିଲେ ପରିବାରୀ ନିମନ୍ତି ଦେବୀ ପାଦ ଧରି। ଯଶୋଦା ବୋଲନ୍ତି ଉତ୍ତର, ଘର ବେଭାର ତୁମ୍ଭେ କର। ଦଧି ମନ୍ଥିବି ଆଜ ମୁହିଁ, ଲବଣୀ କେତେ ଜାଣିବଇଁ। ମନ ଆନନ୍ଦେ ନନ୍ଦ ନାରୀ ଦଧି ଭାଣ୍ଡରେ ଖୁଆ ଭରି। ଯଶୋଦା ହୋଇଲାକ ସଜ, ଯାହାର ପୁତ୍ର ଦେବରାଜ। ପିନ୍ଧି ସୁରଙ୍ଗ ପାଟ ଶାଢ଼ୀ, ରତ୍ନ ମେଖଳା ଅଛି ଜଡ଼ି। ପୃଥୁଳ ନିତମ୍ବ ଯୁଗଳ, ସୁବର୍ଣ୍ଣ ଚୂଡ଼ି ବେନି କର। ବେନି ସ୍ତନରୁ କ୍ଷୀର ଝରେ, ନୂପୁର ବାଜଇ ପୟରେ। ହୃଦରେ ହାର କମ୍ପେ କାପ, ଶିରେ ସୀମନ୍ତ ଦିବ୍ୟ ରୂପ। ଖୁଆ ଦଉଡ଼ି ଧରି କରେ, ବାମ ଦକ୍ଷିଣେ ଚାଲେ ଧୀରେ। ଦଉଡ଼ି ଟାଣିବାର ଭରେ, ବସ୍ତ୍ର ନ ରହେ ଦେବୀ ଶିରେ। କବୀରି ଫିଟି ଲୋଟେ ତଳେ, ପୁଷ୍ପ ପଡ଼ନ୍ତି ମାଳେ ମାଳେ। ହୃଦେ କମ୍ପନ୍ତି ପୟୋଧର, କଙ୍କଣ ନାଦ ବେନି କର। ମୁଖେ ଶୋଭିତ ଶ୍ରମ ଝାଳ, ରଙ୍ଗ ଅଧରେ ଶୁକପୋଳ। ଦଧି ମନ୍ଥଇ ମନ ତୋଷେ, କୃଷ୍ଣ ମିଳିଲେ ତାର ପାଶେ। ସ୍ତନ ପାଇବା ଆଶେ ହରି, ରଜନୀ ବସ୍ତ୍ର ଧରେ କରି। ଦେଖି ଯଶୋଦା କୋପ ଭରେ, ଦେଖି ଯଶୋଦା କୋପ ଭର, କୃଷ୍ଣଙ୍କୁ ବୋଲନ୍ତି ଉତ୍ତର। ଯା ତୁ ନ ଧର ଏତେବେଳେ, ପଛେ ଘେନିବି ତୋତେ କୋଳେ। ଶୁଣି କାନ୍ଦନ୍ତି ବନମାଳୀ, ଦେଖି ଯଶୋଦା ଦେଇ ଗାଳି। କୃଷ୍ଣଙ୍କୁ କରାଅନ୍ତି ତୁନି, ସୁସ୍ୱରେ କରି ଗୀତ ଧ୍ୱନି। ବାଳୁତ କାଳୁ ଯେତେ ଜାଣି, ସୁମରି ଗାଏ ନନ୍ଦରାଣୀ। କୋକିଳ ସ୍ୱର ଜିଣି ଗୀତ, ଶୁଣି କାନ୍ଦନ୍ତି ଗୋପୀନାଥ। ହସ୍ତ ବଢ଼ାଇ ଗୋପୀନାଥ, ଖୁଆ ଧଇଲେ ବାମ ହସ୍ତ। ଯଶୋଦା ନ ପାରିଲା ଚାଳି, କୋଳେ ଧଇଲା ବନମାଳୀ। ସ୍ତନ୍ୟ ପିଆଇ ତୋଷ ମନ, ଶ୍ରୀମୁଖେ ଦେଲକ ଚୁମ୍ବନ। ଶୁଣ ପରୀକ୍ଷ ଏକ ଚିତ୍ତ, ଏମନ୍ତ ହୋଇ ବିପରୀତ। ଚୁଲିରେ ବସିଥିଲା କ୍ଷୀର, ଚାହିଁଲେ ପ୍ରଭୁ ଚକ୍ରଧର। ତକ୍ଷଣେ ପଡ଼ିଲା ଉତୁରି, ଦେଖି ଧାଇଁଲା ନନ୍ଦ ନାରୀ। କୃଷ୍ଣଙ୍କୁ ପକାଇଲା ତଳେ, ଅଜ୍ଞାନ ମୋହ ମାୟା ଭୋଳେ। ଧାମଇ କରେ ଜଳ ଘେନି, ପଡ଼ି କାନ୍ଦନ୍ତି ଅନ୍ତର୍ଯାମୀ। କୋପ ବସିଲା ଚକ୍ରଧରେ, ଦନ୍ତେ କାମୁଡ଼ିଲେ ଅଧରେ। ଉଠିଲେ ଭବ ସୁଖଦାତା, ଘରୁ ଆଣିଲେ ଶିଳପୁତା। ପିଟିଲେ ଦଧି ଭାଣ୍ଡେ ନେଇ, ଭାଜି ଗୋରସ ଗଲା ବହି। ପଳାଇ ଗଲେ ଅତି ଖରେ, ଲୁଚିଲେ ଗମ୍ଭୀରି ଭିତରେ। ଘରେ ଲବଣୀ ଥିଲା ଯେତେ, ସବୁ ଖାଇଲେ ବେନି ହସ୍ତେ। କ୍ଷୀର ଉତାରି ଗୋପବାଳୀ, ପୁଣି ମନ୍ଥନ ସ୍ଥାନେ ମିଳି। ଦେଖି ଚକିତ ଗାଲେ ହସ୍ତ, ଏତେକ କର୍ମ କଲା ସୁତ। ବାଳକ ପୁଅ ଏଡ଼େ କୋପୀ, ସତ୍ୟ କହିଲେ ମୋତେ ଗୋପୀ। ତାହାଙ୍କୁ କଲି ମୁହିଁ କୋପ, ଏବେ ମୁଁ ଦେଖିଲି ସ୍ୱରୂପ। ଆଜ କରିବି ପ୍ରତିଫଳ, ଗୋପୀଏ ପାଡ଼ନ୍ତି ଚହଳ। ବଢ଼ିଲା କହୁ କହୁ କୋପ, ଯଷ୍ଟି ପ୍ରହାରେ ଯେହ୍ନେ ସର୍ପ। ଛାଟ ଲୁଚାଇ ପଛ ଭାଗେ, ମିଳିଲା ଗମ୍ଭୀରୀର ଲାଗେ। ଦ୍ୱାରେ ଚାହିଁଲା ଦେବୀ ଧୀରେ, ଦେଖିଲା ପ୍ରଭୁ ଚକ୍ରଧରେ। ରୋଳ ଉପରେ ଗୋପୀନାଥ, ଶିକା ଧରିଣ ବାମ ହସ୍ତ। ମାର୍ଜରୀ ପାଞ୍ଚ ସାତ ମେଳେ, ଲବଣୀ ଖାନ୍ତି କୁତୂହଳେ। ଦ୍ୱାରକୁ ଚାହିଁ ଚକ୍ରଧର, ଭୟେ କମ୍ପନ୍ତି ଯେହ୍ନେ ଚୋର। ଦେଖି ଯଶୋଦା ପରଜ୍ୱଳି, ଯଷ୍ଟି ଉଚାଇ ଦେଲେ ଗାଳି। ଆଜ କରିବି ଖଣ୍ଡ ଖଣ୍ଡ, ଛାଟେ ପିଟିବି ତୋର ପିଣ୍ଡ। ଦେଖି ଚକିତ ଭାବଗ୍ରାହୀ, ରୋଳୁ ପଡ଼ିଲେ ବେଗେ ଡେଇଁ। କୃଷ୍ଣ ପଳାନ୍ତି ଭୟ ଘେନି, ପଛେ ଗୋଡ଼ାନ୍ତି ନନ୍ଦରାଣୀ। ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ତ।
ତାହାଙ୍କୁ ପୁତ୍ର ପ୍ରାୟେ ମଣି ପଛେ ଧାମନ୍ତି ଗୋପାଳୁଣୀ। ପୃଥୁ ନିତମ୍ବ ଗୁରୁଭାରେ ଗୋଡ଼ାଇ ନ ପାରଇ ଖରେ। ପୁଣି ଗୋଡ଼ାଇ ପଛେ ଝୁଣ୍ଟି ଘଡ଼ିକେ ଉଠି ଘର୍ମେ ଫୁଟି। କେଶ ଫିଟିଲା ଶ୍ରମ ଝାଳେ ଫୁଲ ପଡ଼ଇ ପିଠି ତଳେ। ଯାହାର ଆଦି ଅନ୍ତ ନାହିଁ ଯଶୋଦା ପାଇବ ତା କାହିଁ। ଜାଣିଣ ଯଶୋଦା ବିକଳ ଲେଉଟି ଚାହେଁ ଆଦିମୂଳ। ମନେ ବିଚାରି ଭାବଗ୍ରାହୀ ଯଶୋଦାଠାରେ ଦୟା ବହି। ଯେବେ ମୁଁ ଯିବିଟି ପଳାଇ କେ ମୋତେ ପାରିବ ଗୋଡ଼ାଇ। ମନେ ଚିନ୍ତନ୍ତି ଦୟାନିଧି ରଜ୍ଜୁରେ ହୋଇବଇଁ ବନ୍ଦୀ। ଦେଖିଣ ଯଶୋଦା ବିକଳ ରହିଲେ ପ୍ରଭୁ ଆଦିମୂଳ। ଧାଇଁ ଧାଇଲା ଦେବୀ କରେ ଛାଟ ଉଞ୍ଚାଇ କୋପ ଭରେ। କୃଷ୍ଣକୁ ଉଞ୍ଚାଇଲା ଧୀରେ ଚକ୍ଷୁ ଘଷନ୍ତି ବେନି କରେ। କୃଷ୍ଣ ବିକଳ ଦେଖି ମାତା ଛାଟ ପକାଇ କରେ ଚିନ୍ତା। ବୋଲଇ ବାନ୍ଧିବି ଏହାରେ ବେପାର କରୁଥିବି ଘରେ। ରୋଳେ ଖଟାଇଥିବି ନିତି ଏଣେ ନ ଥିବ ମୋର ଭୀତି। ଏମନ୍ତ ବିଚାରି ଅବଳା ବେଗେଣ ରୋଳକୁ ଆଣିଲା। ଦଉଡ଼ି ଆଣିଅଛି ହସ୍ତେ ଦେଖି କାନ୍ଦନ୍ତି ଗୋପୀନାଥେ। ଅଣ୍ଟାରେ ଯୋଖିଲା କନେଇ ବେନି ଅଙ୍ଗୁଳ ନ ଅଣ୍ଟଇ। ପୁଣି ଯୋଖିଲା ଖଣ୍ଡ ଦୁଇ ବେନି ଅଙ୍ଗୁଳ ନ ଅଣ୍ଟଇ। ଏମନ୍ତେ ଘରେ ଯେତେ ଥିଲା ଯୋଖନ୍ତେ ପୁଣି ନ ଅଣ୍ଟିଲା। ସାହି ପଡ଼ିଶା ଯେତେ ଘର ଦଉଡ଼ି ଆଣେ କୋପ ଭର। ତାହା ଯୋଖିଲା ବେଗେ ନେଇ ଦେଖିଲା ପୁଣି ନ ଅଣ୍ଟଇ। କର ଅଙ୍ଗୁଳି ପୁଣି ଯୋଡ଼ି ଦେଖି ଚକିତ ଗୋପ ଗୋପୀ। ହସିଣ ଦିଅନ୍ତି କରତାଳି ଯଶୋଦା ଲାଜ ପାଇ ଭାଳି। ଗୋପୀ ବୋଲନ୍ତି ହାସ ବାଣୀ ଦଉଡ଼ି ନ ପାରିଲୁ ଆଣି। ରାଣୀ ବୋଲାଉ ଗୋପପୁରେ ବାନ୍ଧି ନ ପାରିଲୁ କୁମରେ। ଶୁଣି ଯଶୋଦା ଲଜ୍ଜା ପାଇ ଭୂମିକି ନିରେଖି ରହଇ। ଯଶୋଦା ଝାଳେ ଜର ଜର କାତରେ କମ୍ପଇ ଶରୀର। କେଶ ବସନ ଅସମ୍ଭାଳ ଖୋସାରୁ ଖସେ ଫୁଲମାଳ। ଯଶୋଦା ଶ୍ରମ ଦେଖି ହରି ନିଜ ବନ୍ଧନେ ଦୟା କରି। ତକ୍ଷଣେ ଦଉଡ଼ି ଅଣ୍ଟିଲା କୃଷ୍ଣଙ୍କୁ ରୋଳରେ ବାନ୍ଧିଲା। ଯେ ହରି ତିନି ଗୁଣେ ଛନ୍ଦି ସଂସାରେ କରିଅଛି ବନ୍ଦୀ। ତାଙ୍କୁ ବାନ୍ଧିଲା ନନ୍ଦ ନାରୀ ଭକ୍ତବତ୍ସଳ ଯେଣୁ ହରି। ମାତାଙ୍କୁ ଯେଉଁ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ। କମଳା ସେବି ପଦ୍ମପାଦ ସେହି ନ ପାଇଲା ପ୍ରସାଦ। ଭକ୍ତଜନରେ ଯେତେ ଦୟା ଜ୍ଞାନୀ ପାଇବେ କାହିଁ ତାହା। ରଜନୀ ବାନ୍ଧିଗଲା ରୋଳେ ଯମଳ ଅର୍ଜୁନର ତଳେ। କୃଷ୍ଣ ଚାହିଁଲେ ବୃକ୍ଷ ଦୁଇ ବିଚାର କଲେ ଭାବଗ୍ରାହୀ। ପୂର୍ବେ କୁବେର ବେନି ସୁତେ ବୃକ୍ଷ ହୋଇଲେ ଭୋଳ ଚିତ୍ତେ। ନାରଦ ତହୁଁ ଶାପ ପାଇ ଅନେକ କାଳୁଛନ୍ତି ରହି। ସେ ମୁନି ବୋଲୁଛନ୍ତି ଯାହା ଅବଶ୍ୟ କରିବି ମୁଁ ତାହା। ଏତେ ବିଚାରି ବନମାଳୀ ରୋଳ ଟାଣିଲେ ପାଦ ଚାଳି। ମିଳିଲେ ବେନି ବୃକ୍ଷ ମୂଳେ ଟେକି ଚାହିଁଲେ ବେନି ଡୋଳେ। ସେ ହରି ଚରଣ ପଙ୍କଜ ସୁଜନ ଜନେ ନିତ୍ୟେ ଭଜ। କହଇ ଦାସ ଜଗନ୍ନାଥ ଶ୍ରୀକୃଷ୍ଣ ବାଳକ ଚରିତ। ଏହା ଶୁଣନ୍ତେ ନର ନାରୀ ହେଳେ ତରିବେ ଭବ ବାରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଶ୍ରୀକୃଷ୍ଣବାଳକ୍ରୀଡ଼ାୟାମ୍ ଉଦୂଖଳବନ୍ଧନಂ ନାମ ଦଶମୋऽଧ୍ୟାୟଃ।